ଓ, ତମେ ଏଠି କାମ କରିବାକୁ ଆସିଛ ନା ଗପସପ କରିବା ପାଇଁ ଆସିଛ? ଯାଅ, ଦୋକାନରେ ବହୁତ କାମ ପଡ଼ିଛି।
ଆୟୁଷ, ରହ, ତୁ ତାଙ୍କ ଉପରେ ଆଗେ ନା।
ହେଲେ ଭାଇ, ସିଏ ତୋତେ ଏମିତି କହିଲେ?
ନା ନା ଆୟୁଷ, ସେ ସେମିତି ମୋତେ କେବେ ବି କିଛି କୁହନ୍ତିନି। ଆଜି ତାଙ୍କ ମୁଡ୍ ଟିକେ ଖରାପ ଅଛି ତ, ନହେଲେ ସେ ମୋତେ ସବୁବେଳେ ଭଲସେ ଟ୍ରିଟ୍ କରନ୍ତି। ଆୟୁଷ, ତୁ ଗଲୁ ଘରକୁ ଯା।
ଠିକ୍ ଅଛି ଭାଇ।
ବାସ୍, ମୋର ଗୋଟେ କାମ ତ କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ କାମଟା ହେଉଛି ସେ ଭୂମିକୁ ମୋତେ କେଉଁ ଗୋଟେ କାମରେ ବ୍ୟସ୍ତ ରଖିବାକୁ ପଡ଼ିବ। ହଁ।
ହ୍ୟାଲୋ, ହଁ ମ୍ୟାଡ଼ାମ୍, ମୁଁ ହସ୍ପିଟାଲ ବାହାରେ ହିଁ ଅଛି। ଆପଣ ଖାଲି ସିଗ୍ନାଲ୍ ଦିଅନ୍ତୁ, ମୁଁ ମୋ କାମ ଆରମ୍ଭ କରିଦେବି।
ହଁ, ମୁଁ ଗ୍ରୀନ୍ ସିଗ୍ନାଲ ଦେଲି, ତମେ ଯାଅ। ହଁ, ଶୁଣ ଶୁଣ, କାମରେ ଯେମିତି ଟିକେ ବି ଯେମିତି ଭୁଲ ନ ହଉ, ବୁଝିପାରିଲ? ଭଲସେ କରିବ କାମଟା।
ହଁ ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି। ଆପଣ ଖାଲି ମୋ ପେମେଣ୍ଟଟା ରେଡ଼ି ରଖନ୍ତୁ, ମୁଁ ଚାଲିଲି।
ହଁ, ଯାଅ ଯାଅ ଯାଅ।
ଆହା ଆହ ଆହ, ଭୂମି ଦିଦି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ମୋର ପୁରା ବିଶ୍ୱାସ, ଭୂମି ଏସବୁ ଦେଖି ନିଶ୍ଚୟ ଖୁସି ହେଇଯିବେ।
ମୋର ଗୋଟିଏ ଜୀବନ।
ଭାଇ, ଭାଇ, ଟିକେ ଜଲ୍ଦି ଆସ।
ମା, ମା, ତୁ ଭାଇଙ୍କୁ ଡାକିଲୁ।
ମା, କଣ ହେଲା ମା?
ମା,
ଭାଇ,
ମା, କଣ ହେଲା ମା?
ମା, ମା,
ଭାଇ, ଭାଇ, ଟିକେ ଜଲ୍ଦି ଆସ।
ଆୟୁଷ, ଦେଖ ନା, ମାଙ୍କର କଣ ହେଲା?
ଭାଇ, ଭୂମି ଭାଉଜ ଯୋଉ ମେଡିସିନ ପଠେଇଥିଲେ, ତାକୁ ଖାଇଲା ପରେ ମାଙ୍କର ଏମିତି ଅବସ୍ଥା। ମା ଏବେ କଥା କହିପାରୁନାହାନ୍ତି। ମତେ ବହୁତ ଡର ଲାଗୁଛି ଭାଇ, କିଛି ଗୋଟେ କର।
ମୁଁ ଭୂମିଙ୍କୁ ଫୋନ କରୁଛି।
ନା, ମୁଁ କାହା କଥା ଶୁଣିବିନି। ମୋର ଭୂମି ଦିଦି ଠାରୁ ପଟି କରାଇବାର ଅଛି। ମୋର ଆଉ କାହା ଉପରେ ଭରସା ନାହିଁ। ଭୂମି ଦିଦି, ଭୂମି ଦିଦି, କୋଉଠି ଅଛ?
କ'ଣ ହେଇଛି ଏଠି? ଏମିତି ପାଟିତୁଣ୍ଡ କାହିଁକି ଚାଲିଛି?
ଦେଖୁନୁ ଭୂମି, ଏ ଲୋକଟାର ମୁଣ୍ଡ କେତେ ରକ୍ତ ଅଛି, ହେଲେ ତାର ଏକା ଜିଦ୍ ତୁମଠାରୁ ହିଁ ଟ୍ରିଟମେଣ୍ଟ କରେଇବ।
ଭୂମି ଦିଦି, ମୋ ମୁଣ୍ଡ ମଲମ ପଟି କରେଇ ଦିଅ, ମୋତେ ବହୁତ କଷ୍ଟ ହେଉଛି। ଆହା!
ଠିକ୍ ଅଛି, ମୁଁ ଆପଣଙ୍କର ଷ୍ଟିଚ୍ କରିଦେଉଛି। ଆସନ୍ତୁ, ବସନ୍ତୁ ଆଗକୁ।
ଭୂମି କୋଉଠି ରହିଗଲେ? ସେ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି?
ମା, ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଭୂମି, ତୁମେ କୋଉଠି ଅଛ? ଫୋନ୍ ରିସିଭ୍ କର ପ୍ଲିଜ୍। ତମ ସହ କଥା ହେଲେ କମ୍ ସେ କମ୍ କିଛି ତ ସଲ୍ୟୁସନ୍ ମିଳିବ। ଫୋନ୍ ରିସିଭ୍ କର Bhumi, please. Bhumi, please.
ଦିଦି, ମୋ ମୁଣ୍ଡରେ କାଚ ପଶିଛି, ମୋ ସିଲେଇ କଲୁନି କ'ଣ ପାଇଁ?
ଆପଣଙ୍କର ଖଣ୍ଡିଆଟା ପୁରା ନର୍ମାଲ ଥିଲା, ଆଉ କାଚଟା ବି ଆପଣଙ୍କ ମୁଣ୍ଡ ଭିତରେ ସେତେ ପଶିନି, ସେଥିପାଇଁ ସିଲେଇ ଦରକାର ପଡ଼ିଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଖଣ୍ଡିଆ ଜଲ୍ଦି ଠିକ୍ ହେଇଯିବ। ଆଉ ବାକି ମେଡ଼ିସିନ କଥା ଆପଣଙ୍କୁ ଡକ୍ଟର କହିଦେବେ, ହେଲା? ମୁଁ ଆସୁଛି।
ଭୂମି ମ୍ୟାଡ଼ାମ, ଭୂମି ମ୍ୟାଡ଼ାମ।
ନିଅ, ଏଥିରେ ତୁମର ମେଡିସିନର ଡିଟେଲ୍ସ ଅଛି।
ସରି ମ୍ୟାଡ଼ାମ, ମୁଁ ତାଙ୍କୁ ଅଟକେଇ ପାରିଲିନି, ସେ ତରତର ହେଇ ଚାଲିଗଲେ।
କ'ଣ କହିଲ? କ'ଣ କହିଲ? ସେ ଚାଲିଗଲା? ଆରେ, ତମକୁ ମୁଁ ଗୋଟେ ଛୋଟ କାମଟେ ଦେଇଥିଲି, ତମ ଦ୍ୱାରା ସେତିକି ବି ହେଇପାରିଲାନି? ହେଁ, ଖାଲି ଶୁଖିଲା ଫୁଟାଣି ମାରୁଛ ତମେ। ଗୋଟେ ସାମାନ୍ୟ ନର୍ସକୁ ତମେ ଅଟକେଇ ପାରିଲନି? ଗଡ୍, ଇଡିୟଟ୍। ଏଇ, ତମେ ଫୋନ୍ ରଖିଲା, ବିରକ୍ତ କରନି, ୟୁଜଲେସ୍। ଏବେ ମୁଁ କ'ଣ କରିବି? ଭୂମିକୁ ମୁଁ ଏବେ କେମିତି ଅଟକେଇବି?
ମା, ମା, କ'ଣ ହେଲା ମା?
ଆଶିଷ, ତୁ ଜଲ୍ଦି ଯା, ପାଣି ନେଇକି ଆ।
ହଁ ଭାଇ, ମୁଁ ପାଣି ନେଇକି ଆସୁଛି।
ମା, ତମେ ଜମା ବି ବ୍ୟସ୍ତ ହବନି, ଠିକ ହେଇଯିବ ମା। ଆଶିଷ, ଜଲ୍ଦି ଆ।
ମା, ତମେ ଧୈର୍ଯ୍ୟ ଧର। ଭୂମି ଭାଉଜ ସାଙ୍ଗେ ସାଙ୍ଗେ ଆସିବେ ମା, ତମର କିଛି ବି ହବନି। ତମେ ବାସ୍ ଟିକେ ଧୈର୍ଯ୍ୟ ଧର, ତମର କିଛି ବି ହବନି, ତମେ ପୁରାପୁରି ଠିକ ହେଇଯିବ ମା।
Bhumi, Bhumi, please phone receive କର ପ୍ଲିଜ ଭୂମି।
ହ୍ୟାଲୋ, ହଁ ଆକାଶ, ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଯାଇ ଘରେ ପହଞ୍ଚୁଛି। ମୋତେ ବାସ୍ ଜାଣିବାର ଅଛି ଯେ ମା କେଉଁ ମେଡ଼ିସିନ ଖାଇଛନ୍ତି, ତାପରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେବ। ବାସ୍ ଟିକେ ୱେଟ୍ କର, ମୁଁ ଜଲ୍ଦି ଯାଇକି ହିଁ ପହଞ୍ଚିଯିବି। ହଁ, ଭାଇନା, ଟିକେ ଜଲ୍ଦି ଚଲାନ୍ତୁ।
ମା, ମା, ତମେ ଟିକେ ଧୈର୍ଯ୍ୟ ଧର ମା, ଭୂମି ଆସୁଛନ୍ତି, ସବୁ ଠିକ ହେଇଯିବ।
ଧୈର୍ଯ୍ୟ ଧର ମା। ମା, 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 ଉଠ ମା, ତମର କିଛି ହବନି ମା। ମା, ତମର କଣ ହେଲା? ମା, ମା, ଉଠ ଉଠ ମା। ମା, ମାଙ୍କର ତ ହୋସ ଆସୁନି। ଏତେ ଡେରି ହେଲାଣି, ଭୂମି କୋଉଠି ରହିଗଲେ? ମା, ମା, ଉଠ ମା। ମା, ମା, ମା,
ମା।
କାମ ହେଇଗଲା ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ମୁଁ ସେମିତି କାମ କରିଛି।
ସାବାସ୍, ତମେ ବଢ଼ିଆ କାମ କରିଛ, ଭେରି ଗୁଡ୍। ଫାଇନାଲି ଫାଇନାଲି ଏବେ ସେ ଭୂମି ମୋ ରାସ୍ତାରୁ ସବୁଦିନ ପାଇଁ ସଫା ହେଇଗଲା। ୟେସ୍, ଆଜିଠାରୁ ମୋତେ ଭୂମି ଜାଗା ନେବା ପାଇଁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ଏବେ ବାସ୍ ମୋତେ ରାଉତରାୟ ପରିବାରର ସଦସ୍ୟମାନଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ଯେମିତି ଆକାଶଙ୍କ ଭାଇ, ତାଙ୍କ ମା, ସମସ୍ତଙ୍କ ଆଗରେ ମୋତେ ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ପଡ଼ିବ। ହଁ, ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋତେ ମୋ ଆକାଶଙ୍କ ମନ ଆଗ ଜିତିବାକୁ ପଡ଼ିବ। ମୋତେ କିଛି ଗୋଟେ ଏମିତି ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଆକାଶଙ୍କ ଘର ଲୋକ ମୋତେ ତାଙ୍କ ନିଜର ବୋଲି ଭାବିବେ। ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେମାନେ ଭାବିବେ ଯେ ମୁଁ ତାଙ୍କୁ କେତେ ଭଲ ପାଏ, ମୁଁ ତାଙ୍କ ପାଇଁ କେତେ ଚିନ୍ତା କରେ। ମୋତେ ଏମିତି କିଛି ଗୋଟେ କାମ କରିବାକୁ ପଡ଼ିବ ଯେମିତି ସେମାନେ ମୋ ଉପରେ ଭରସା କରିପାରିବେ ଆଉ ମୋତେ ନିଜ ଘରର ବୋହୂ ଭାବେ ଆକ୍ସେପ୍ଟ କରିନେବେ। ଆଉ ତାପରେ ମୁଁ ହେବି ଏଇ ଘରର ବଡ଼ ବୋହୂ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋ ଆକାଶଙ୍କ ୱାଇଫ୍, ମାନେ ମିସେସ୍ ରଶ୍ମି ରାଉତରାୟ। ଏବେ ମୋତେ ବାସ୍ ମୋ ଆକ୍ଟିଂଟା ଭଲସେ କରିବାର ଅଛି। ଚାଲ ରଶ୍ମି, ଷ୍ଟାର୍ଟ ହେଇଯା।
କିଛି ହବନି।
ଶାନ୍ତି ମାଉସୀ, ଶାନ୍ତି ମାଉସୀଙ୍କର ଇଏ କଣ ହେଲା?
ଏ ଭୋଳା ବାବା, ଇଏ କଣ ହେଇଛି? ଶାନ୍ତି ମାଉସୀ ବେହୋସ ହେଇଯାଇଛି, କଣ ହେଇଛି ଶାନ୍ତି ମାଉସୀଙ୍କର? କଣ?
ରହିଯାଅ, ମୋ ମାଙ୍କ ଠାରୁ ଦୂରରେ ରୁହ। ତମେ ଭୁଲରେ ବି ମୋ ମାଙ୍କୁ ଛୁଇଁ ପାରିବନି, ବୁଝିପାରିଲ? ହଁ, ତମେ ଏଇ ମାଙ୍କ ପାଇଁ ମେଡିସିନ ଆଣିକି ଆସିଥିଲ ନା? ମୁଁ ତମକୁ କିଛି ପଚାରୁଛି, ତମେ ଏଇ ମାଙ୍କ ପାଇଁ ମେଡିସିନ ଆଣିକି ଆସିଥିଲ କି ନାହିଁ? ତମରି ପାଇଁ ମୋ ମାଙ୍କ ଆଜି ଏଇ ଅବସ୍ଥା ହେଇଛି। ତମ ପାଇଁ ମୋ ମା ଅଛି। ତମେ ମୋ ମାଙ୍କ ପାଖ ବି ମାଡ଼ିବନି। ମୁଁ ତମକୁ ୱାର୍ଣ୍ଣିଂ ଦଉଛି ରଶ୍ମି, ତମ ଛାଇ ଯେମିତି ମୋ ମାଙ୍କ ଉପରେ ନ ପଡେ।
ନାହିଁ ଆକାଶ, ତମେ ମତେ ଭୁଲ ବୁଝୁଛ। ମୁଁ ମାଉସୀଙ୍କ ପାଇଁ ମୁଁ ମେଡିସିନ ଆଣିଥିଲି ସତ, ହେଲେ ସେଇ ମେଡିସିନ ଭୂମି ମତେ ଦେଇକି ପଠେଇଥିଲା। ହଁ, ସିଏ ମତେ।
ମିଛ, ଏକଦମ ମିଛ କହୁଛ ତମେ।
ନାଇଁ ଆକାଶ, ମୁଁ ମିଛ କହୁନି, ମୋ କଥାକୁ ବିଶ୍ୱାସ କର।
ନା, ମୁଁ ତମକୁ ବିଶ୍ୱାସ କରିପାରିବିନି।
ଦେଖ ଆକାଶ, ମୁଁ ଯାହା କହୁଛି ସତ କହୁଛି। ଏଣିକି ତମେ ମୋ କଥାରେ ବିଶ୍ୱାସ କଲେ କେତେ, ନ କଲେ କେତେ, ମୋର ସେଥିରେ କିଛି ବି ଫରକ ପଡୁନି। ଆଉ ତା ଛଡ଼ା ଯେବେଠୁ ଆୟୁଷ ମତେ ଦେଖିବାକୁ ଆସିଥିବା ପୁଅ ଆଗରେ ମତେ ଆଉ ମୋ ମାଙ୍କୁ ଇନସଲ୍ଟ କରିଛି ଆଉ ମୋ ବାହାଘର ଭାଙ୍ଗିଛି, ସେବେଠାରୁ ତମ ପରିବାର ସହିତ ମୁଁ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନି କି ତମ ଘରର କୌଣସି ମ୍ୟାଟରରେ ପଶିବାକୁ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୁଁ ତ ଖାଲି ଗୋଟେ ପଡ଼ୋଶୀ ହିସାବରେ ମୋ ନିଜ କର୍ତ୍ତବ୍ୟ କଲି ଆଉ ମାଉସୀଙ୍କୁ ମେଡିସିନଟା ଆଣିକି ଦେଲି। ତମକୁ ଯଦି ମୋ ଉପରେ ବିଶ୍ୱାସ ହଉନି, ତାହେଲେ ତମେ ଭୂମିକୁ ପଚାରି ପାର। ଭୂମି, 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 ଆକାଶ, ଭୂମି କୋଉଠି ଅଛି? ଘରେ ଏମିତି ପରିସ୍ଥିତିରେ ଭୂମି ନାହିଁ? ସିଏ ପା ଏଇ ଘରର ବଡ଼ ବୋହୂ। ଏମିତି ସିଚୁଏସନରେ ତ ଭୂମି ଏ ଘରେ ଥିବା କଥା ନା, କୁଆଡ଼େ ଗଲା ସିଏ? ଭୂମି ପା ତମ ସ୍ତ୍ରୀ ଆଉ ଏଇ ଘରର ବଡ଼ ବୋହୂ। ମାଉସୀଙ୍କର ଏତେ ଦେହ ଖରାପ ଅଛି ଆଉ ଏ ଘରର ବଡ଼ ବୋହୂ ତାକୁ ଟ୍ରିଟମେଣ୍ଟ କରିବାକୁ ବି ଆସିପାରିଲାନି। ଏଇ ଟାଇମରେ ଭୂମି କୁଆଡ଼େ ଉଭା ନେଇଗଲା ଆକାଶ, କୁହ? ତମେ କ'ଣ କହିବ ମ, ମୁଁ କହୁଛି ଶୁଣ। ଆକ୍ଚୁଆଲି ସତ କଥାଟା ହେଲା, ଭୂମିକୁ ତମ ପରିବାର ପାଇଁ କି ତମ ମାଙ୍କ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ସିଏ ଖାଲି ନିଜ କଥା ଭାବେ। ହଁ, ତମ ମା ମରିଗଲେ ବି ତାକୁ କିଛି ବି ଫରକ ପଡ଼ିବନି।
ଏଇ, କଣ କହିଲୁ ତୁ?
ରହିଯାଅ ଆୟୁଷ, ବେକାର ଲୋକଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିକି ସମୟ ନଷ୍ଟ କର। ମାଙ୍କ ଦେହ କେମିତି ଠିକ୍ ହବ ସେଇଟା ଆମ ପାଇଁ ବେଶୀ ଜରୁରୀ। ଅଭି, ଭୂମିଙ୍କ ପାଇଁ ଆମେ ଆଉ ଅପେକ୍ଷା କରିପାରିବାନି। ବେଟର ହବ ଆମେ ନିଜେ ମାଆଙ୍କୁ ହସ୍ପିଟାଲ ନେଇଯିବା। ମୁଁ ଯାଇ ଅଟୋ ନେଇକି ଆସୁଛି, ତମମାନେ ମାଆଙ୍କ ପାଖରେ ଥିବ ଆଉ ଦେଖୁଥିବ କେହି ବାହାର ଲୋକ ଯେମିତି ମାଆଙ୍କ ପାଖକୁ ନ ଆସନ୍ତି। ଅଟୋ, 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 ଭାଇ, ଭାଇ ରୁହ, ଭାଇ, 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 ଅଟୋ, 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 ଭାଇ ରୁହ ଭାଇ।
ଭାଇ, ଆଜି ଗଣେଶ ଭସାଣି, ଚାରିଆଡ଼େ ଭାଇ ଭିଡ଼, ତମକୁ ଏବେ ଅଟୋ ମିଳିବା ବହୁତ ମୁସ୍କିଲ।
ହଁ ତ, ଆଜି ସବୁଆଡ଼େ ଭସାଣି ଚାଲିଛି। ବୋଧେ ଭୂମି ସେ ଭିଡ଼ରେ ଅଟକି ଯାଇଛନ୍ତି। ମୁଁ ବୁଝିପାରୁନି ଭୂମି ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି। ହେ ଗଣପତି ବାପା, ସାହା ହୁଅ, ମୋ ମା ଆଉ ଭୂମିଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ସେମାନଙ୍କୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।